Hi everyone, welcome to our Competitive Achiever channel. ଆଜି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ଯିଏକି ତୁମର based on the topic spelling test. Already ଏଇସବୁ କ୍ୱେଶ୍ଚନ୍ ତୁମର ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି, ତ ସେଇଗୁଡ଼ିକ ଆମେ ଡିସ୍କସନ୍ କରିବା। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସୁଛି, ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ କହିଛି? ଦେଖ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି? ଅପସନ୍ ନମ୍ବର ହେଉଛି 1 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି ନା ହେଉଛି ଏବାଉଣ୍ଡନ୍। ଏବାଉଣ୍ଡନ୍, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, 1 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଅପସନ୍ଟି ଅପସନ୍ ବି ଏଠାରେ କରେକ୍ଟ ହେଇଯିବ। କ'ଣ ହେଉଛି? ABANDON। କ'ଣ? ABANDON, ମନେ ରଖିଥିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଯେ 2 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି ନା ହେଉଛି ଏବ୍ରିଭିଏଟ୍। କ'ଣ କହିଛି ନା ଏବ୍ରିଭିଏଟ୍। ଏବ୍ରିଭିଏଟ୍, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏବ୍ରିଭିଏଟ୍, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି ଏଠାରେ କରେକ୍ଟ ହେଇଯିବ। କ'ଣ ହେଉଛି? ଅପସନ୍ ନମ୍ବର ଡି କ'ଣ? ABBREVIATE, abbreviate। Abbreviate ମାନେ କ'ଣ? ସଂକ୍ଷେପ କରିବା। ମନେ ରଖିଥିବ, କ'ଣ? ସଂକ୍ଷେପ କରିବା। ସେହିପରି ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଦେଖିବା କ'ଣ ଅଛି। ଦେଖ, କ'ଣ କହିଛି ନା ହେଉଛି ଏବ୍ରିଭିଏସନ୍। କ'ଣ କହିଛି ନା ଏବ୍ରିଭିଏସନ୍। 3 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି ନା ଏବ୍ରିଭିଏସନ୍। ଏବ୍ରିଭିଏସନ୍, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ଅପସନ୍ ନମ୍ବର ଏଠାରେ ଏ କରେକ୍ଟ ହେଇଯିବ। କ'ଣ ହେଉଛି? ABBREVIATIONS। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ, ମନେ ରଖିଥିବ। ଦେଖ, ସେଭଳି ହେଉଛି କ'ଣ ହେଉଛି ନା ହେଉଛି ଏବ୍ଡିକେଟ୍। କ'ଣ କହିଛି ନା ଏବ୍ଡିକେଟ୍, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଚାର ଏବ୍ଡିକେଟ୍ ମାନେ ପଦତ୍ୟାଗ କରିବା। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଏହାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ ଏଠାରେ। କ'ଣ? ABDICATE। କ'ଣ ମନେ ରଖିଥିବ, ABDICATE, option number B correct ହେଇଯିବ। ସେଭଳି 5 ନମ୍ବର କ୍ୱେଶ୍ଚନ୍ଟି କ'ଣ ହେଇଯାଏ? ଏବଡକ୍ଟର। କ'ଣ କହିଛି ନା ଏବଡକ୍ଟର। ଏବଡକ୍ଟର ମାନେ କ'ଣ ଅଛି? ଅପହରଣକାରୀ। କ'ଣ କହିଛି ନା ଅପହରଣକାରୀ। ଏହାର ସଠିକ୍ ଅପସନ୍ ତାହେଲେ କେଉଁ ସ୍ପେଲିଂଟି କରେକ୍ଟ ହେଇଯିବ? ଏହାର କେଉଁ ସ୍ପେଲିଂଟି କରେକ୍ଟ ହେଇଯିବ ନା ଅପସନ୍ ନମ୍ବର ଏଠାରେ ଡି କରେକ୍ଟ ହେଇଯିବ। କ'ଣ ଅଛି? ABDUCTOR। କ'ଣ? ABDUCTOR, option number D ଏଠାରେ କରେକ୍ଟ ହେଇଯିବ। ସେଭଳି ପରବର୍ତ୍ତୀ କ୍ୱେଶ୍ଚନ୍ ଏଭରେନ୍ସ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ ଏଠାରେ। ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। କ'ଣ ଅଛି? ABERRANCE, option number A ଏଠାରେ କରେକ୍ଟ ହେଇଯିବ। କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି ନା କ୍ୱେଶ୍ଚନ୍ ନମ୍ବର 7ଟି କ'ଣ ଅଛି ନା ହେଉଛି ଏବ୍ରେସନ୍। ଏବ୍ରେସନ୍, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଏବ୍ରେସନ୍, ଏହାର ସଠିକ୍ ଅପସନ୍ଟି ମାନେ ହେଉଛି ମାନସିକ ବିଚ୍ୟୁତି। ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ସି ଏଠାରେ କରେକ୍ଟ ହେଇଯିବ। ମନେ ରଖିଥିବ, ABERRATION, aberration। ସେଇଭଳି ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା ପରବର୍ତ୍ତୀ କ୍ୱେଶ୍ଚନ୍ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା ଏବରେଣ୍ଟ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି ମନେ ରଖିଥିବ, ଅପସନ୍ ନମ୍ବର ବି ଏଠାରେ କ'ଣ ହେଇଯିବ ନା ଏଇଟା ଏବରେଣ୍ଟ, ଏହାର ହେଉଛି ମାନେ କ'ଣ ଘୃଣ୍ୟ। ଏହାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ବି ଏଠାରେ କରେକ୍ଟ ହେଇଯିବ, ABHORRENT, ମନେ ରଖିଥିବ। ସେଭଳି ଅଛି 9 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି ନା ହେଉଛି ଏବିଲିଟି। ଏବିଲିଟି ମାନେ କ'ଣ? ଏବିଲିଟି ମାନେ ହେଉଛି ସାମର୍ଥ୍ୟ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ଏହାର ସଠିକ୍ ଅପସନ୍ଟି ହେଇଯିବ ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ? ABILITY, ability। ସେଇଭଳି ଆମର କ'ଣ ଅଛି ନା ହେଉଛି 10 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ନା ହେଉଛି ଏବନର୍ମାଲିଟି। ଏବନର୍ମାଲିଟି ମାନେ କ'ଣ ହେଉଛି? ଅସମାନତା। ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, ABNORMALITY, abnormality। ତାହେଲେ ହେଉଛି ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ ଏଠାରେ। କରେକ୍ଟ ସ୍ପେଲିଂ କ'ଣ ହେଇଯିବ? 10 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର ଏ ଏଠାରେ କରେକ୍ଟ ହେଇଯିବ। ସେଭଳି ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ହେଉଛି ଏବୋଲିସ୍। କ'ଣ କହିଛି? 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଏବୋଲିସ୍। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏବୋଲିସ୍ ମାନେ କ'ଣ? ଉଚ୍ଛେଦ କରିବା। ତ ଏ ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ମନେ ରଖିଥିବ, ସ୍ପେଲିଂଟି ଠିକ୍ ଅଛି। ତାର କ'ଣ ଅଛି? ABOLISH, abolish, ମନେ ରଖିଥିବ। ସେଇଭଳି ଆମର ହେଉଛି 12 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 12 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି ନା ହେଉଛି ଏବ୍ରିଜ୍। ଏବ୍ରିଜ୍, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏବ୍ରିଜ୍, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? 12 ନମ୍ବର କ୍ୱେଶ୍ଚନ୍ରେ ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ, ABRIDGE, abridge। ମନେ ରଖିଥିବ, ABRIDGE ମାନେ କ'ଣ? ଏବ୍ରିଜ୍ ମାନେ ହେଉଛି ସଂକ୍ଷିପ୍ତ କରିବା। କ'ଣ? ସଂକ୍ଷିପ୍ତ କରିବା। ସେଭଳି 13 ନମ୍ବର କ୍ୱେଶ୍ଚନ୍କୁ ଯିବା। 13 ନମ୍ବର କ'ଣ ଅଛି? ଏବସେନ୍ସ। 13 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଛି? ଦେଖ, 13 ନମ୍ବର ଏବସେନ୍ସ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? କେଉଁ ଅପସନ୍ଟି କରେକ୍ଟ ହେଇଯିବ? ଏହାର ସଠିକ୍ ଅପସନ୍ଟି କ'ଣ? ଅପସନ୍ 13 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ନା ABSCESS, absence, ମନେ ରଖିଥିବ।
ସେଇଭଳି 14 ନମ୍ବର କ୍ୱେଶ୍ଚନକୁ ଯିବା। 14 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ହେଉଛି ଏବସେନ୍ସ। ଏବସେନ୍ସ, ଏବସେନ୍ସ ମାନେ କିସ? ଅନୁପସ୍ଥିତି। ବୁଝିପାରୁଛ ନା? ଏବସେନ୍ସ ମାନେ ଅନୁପସ୍ଥିତି। ଏହାର ସଠିକ୍ ଅପସନ୍ ତାହେଲେ କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, ABSENCE। କ'ଣ? ABSENC, absence. ସେଭଳି 15 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 15 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଏବସଲ୍ୟୁଟ୍। ଏବସଲ୍ୟୁଟ୍, ୟାର ସଠିକ୍ ଅପସନ୍ କ'ଣ ହେଇଯିବ? ଏବସଲ୍ୟୁଟ୍ ମାନେ କ'ଣ? ସମ୍ପୂର୍ଣ୍ଣ। ବୁଝିପାରୁଛ ନା? ଏବସଲ୍ୟୁଟ୍ ମାନେ ସମ୍ପୂର୍ଣ୍ଣ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? 15 ନମ୍ବର ଯେଉଁମାନେ ବୁଝିପାରୁଥିବ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଅପସନ୍ ନମ୍ବର ଏଠାରେ କ'ଣ ହେଇଯିବ? ସି କରେକ୍ଟ ହେଇଯିବ। କ'ଣ ହେଉଛି? ABSOLUTE, option number C correct ହେଇଯିବ। ତେବେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, 16 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଏବସଲ୍ୟୁଟ୍। କ'ଣ ଅଛି? 16 ନମ୍ବର କ'ଣ କହିଛି? ଏବସଲ୍ୟୁଟ୍। ଏବସଲ୍ୟୁଟ୍, ଏବସଲ୍ୟୁଟ୍ ମାନେ କ'ଣ? ଆମ ସମ୍ପୂର୍ଣ୍ଣ। ଏବସଲ୍ୟୁଟଲି, ଏବସଲ୍ୟୁଟଲି ମାନେ କ'ଣ ନା ହେଉଛି ସମ୍ପୂର୍ଣ୍ଣ ଭାବରେ। ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? 16 ନମ୍ବର କ୍ୱେଶ୍ଚନରେ ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ଅପସନ୍ ନମ୍ବର ଏଠାରେ କ'ଣ ଏ କରେକ୍ଟ ହେଇଯିବ, ABSOLUTELY, absolutely. ବୁଝିପାରୁଛ ନା? ତାର ପରବର୍ତ୍ତୀ କ୍ୱେଶ୍ଚନ କ'ଣ? 17 ନମ୍ବର ଦେଖ, 17 କ୍ୱେଶ୍ଚନଟି କ'ଣ ଅଛି ନା ହେଉଛି ଏବଷ୍ଟେନ୍ସ। କ'ଣ କହିଛି? ଏବଷ୍ଟେନ୍ସ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି କ'ଣ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଏବଷ୍ଟେନ୍ସ ମାନେ କ'ଣ? ଯେଉଁ ଉପଭୋଗର ବିରତ, ବିରତି। ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ? ABSTINENCE। ବୁଝିପାରୁଛ ନା? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, 18 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା 18 ନମ୍ବର କ୍ୱେଶ୍ଚନ ଏବଷ୍ଟେଣ୍ଟ। ଏବଷ୍ଟେଣ୍ଟ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏବଷ୍ଟେଣ୍ଟ କେଉଁ ସ୍ପେଲିଂଟି କରେକ୍ଟ ହେଇଯିବ ଏଠାରେ? 18 ନମ୍ବର କ୍ୱେଶ୍ଚନଟି ଅପସନ୍ ନମ୍ବର ହେଉଛି କ'ଣ? ବି କରେକ୍ଟ ହେଇଯିବ। ଏବଷ୍ଟେଣ୍ଟ ମାନେ କ'ଣ ନା ଏ ବି ଏବଷ୍ଟେଣ୍ଟ। ଏବଷ୍ଟେଣ୍ଟ ମାନେ କ'ଣ ହେଉଛି? ଉପବାସ କରିବା। ଏବଷ୍ଟେଣ୍ଟ ମାନେ ଉପବାସ କରିବା। ଏହାର ହେଉଛି ସଠିକ୍ option ABSTINENT, option number B ଏଠାରେ କରେକ୍ଟ ହେଇଯିବ। ସେଭଳି କ୍ୱେଶ୍ଚନ୍ ନମ୍ବର ହେଉଛି 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ହେଉଛି ଏବାଉଣ୍ଡେନ୍ସ। ଏବାଉଣ୍ଡେନ୍ସ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏବାଉଣ୍ଡେନ୍ସ, ତ ଏ ଏବାଉଣ୍ଡେନ୍ସ ମାନେ କ'ଣ? ପ୍ରଚୁର୍ଯ୍ୟ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ? ଅପସନ୍ ନମ୍ବର ଡି। କ'ଣ? ABUNDANCE, abundance, ମନେ ରଖିଥିବ। ସେଭଳି 20, question number 20, question number 20 କ'ଣ କହିଛି ନା ହେଉଛି ଏବାଉଣ୍ଡେଣ୍ଟ। ଏବାଉଣ୍ଡେଣ୍ଟ, ଏବାଉଣ୍ଡେଣ୍ଟ ମାନେ କ'ଣ? ପ୍ରଚୁର। ବୁଝିପାରୁଛ? ଏବାଉଣ୍ଡେଣ୍ଟ ମାନେ ପ୍ରଚୁର। ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ମନେ ରଖିଥିବ, 20 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର ଏ ଏଠାରେ କରେକ୍ଟ ହେଇଯିବ, ABUNDANT, abundant. ମନେ ରଖିଥିବ, ଅପସନ୍ ନମ୍ବର ଏ ଏଠାରେ କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ 21, question number 21 କ'ଣ କହିଛି ନା ଏକାଡେମିକ୍। ଏକାଡେମିକ୍ ମାନେ କ'ଣ? ବିଦ୍ୟାଳୟ ବା ମହାବିଦ୍ୟାଳୟ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? କେଉଁ ସ୍ପେଲିଂଟି କରେକ୍ଟ ହେଇଯିବ? ମନେ ରଖିଥିବ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ଅପସନ୍ ନମ୍ବର ସି। ଏଠାରେ କ'ଣ ହେଇଛି ନା academic, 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 option number C ଏଠାରେ କରେକ୍ଟ। ସେଇଭଳି ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 22, 22ରେ କ'ଣ କହିଛି ନା ହେଉଛି ଏକ୍ସିଡ୍। ଏକ୍ସିଡ୍, ଏକ୍ସିଡ୍, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏକ୍ସିଡ୍ ମାନେ ହେଉଛି କ'ଣ ହେଉଛି ନା ହେଉଛି ସମମତି ହେବା, ସହମତି ହେବା। ବୁଝିପାରୁଛ ନା? ସହମତି ହେବା। ଏହାର ସଠିକ୍ ଅପସନ୍ଟି କ'ଣ? ସରି, ସଠିକ୍ ଅପସନ୍ଟି କ'ଣ ହେଇଯିବ ତାହେଲେ ନା ହେଉଛି ACCED। ଏହାର ସଠିକ୍ ଅପସନ୍ଟି କ'ଣ? ଆଉ ACCED, option number A correct ହେଇଯିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? 23 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଅଛି କ'ଣ ଅଛି? ଏସିଲାରେଟ୍। କ'ଣ କହିଛି ନା ଏସିଲାରେଟ୍। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? 23 ନମ୍ବର କ୍ୱେଶ୍ଚନ୍ ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ମନେ ରଖିଥିବ, ACCELERATE, accelerate। କ'ଣ? ACCELERATE, accelerate। ମନେ ରଖିଥିବ, ଏସିଲାରେଟ୍ ମାନେ ଗତି ବଢ଼େଇବା। ବୁଝିପାରୁଛ? ଏସିଲାରେଟ୍ କରିବା ମାନେ ଗତି ବଢ଼େଇବା, ମନେ ରଖିଥିବ। ସେଇଭଳି ହେଉଛି question number 24। Question number 24 କ'ଣ କହିଛି ନା ଆସିଲାରେସନ୍। କ'ଣ କହିଛି ନା ଏସିଲାରେସନ୍। ଏସିଲାରେସନ୍, ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏସିଲାରେସନ୍, ଏହାର ସଠିକ୍ ଅପସନ୍ଟି କ'ଣ? ଏସିଲାରେସନ୍ ମାନେ କ'ଣ? ତ୍ୱରଣ। ଏହାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ବି ମନେ ରଖିଥିବ, କରେକ୍ଟ ହେଇଯିବ, ACCELERATION। କ'ଣ? ଏସିଲାରେସନ୍। ସେଇଭଳି ଏସେଣ୍ଟ, ତାର ଯେଉଁ କ୍ୱେଶ୍ଚନ୍ ନମ୍ବର କ'ଣ 25, 25 କ'ଣ କହିଛି ନା ହେଉଛି ଏସେଣ୍ଟ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏସେଣ୍ଟ ମାନେ କ'ଣ ହେଉଛି? ଉଚ୍ଚାରଣ ଭଙ୍ଗୀ। କ'ଣ? ଉଚ୍ଚାରଣ ଭଙ୍ଗୀ। ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, ACCENT। କ'ଣ? ACCENT, accent, ମନେ ରଖିଥିବ। ସେଇଭଳି ହେଉଛି ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ ପରବର୍ତ୍ତୀ question 26, question number 26, 26 କ'ଣ କହିଛି ନା ହେଉଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ?
ଦେଖ, କ୍ୱେଶ୍ଚନ୍ ନମ୍ବର 26, 26 କ୍ୱେଶ୍ଚନ୍ରେ କ'ଣ କହିଛି? ଆକାଉଣ୍ଟାଣ୍ଟ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ଅପସନ୍ ବି କରେକ୍ଟ ହେଇଯିବ, ମାନେ ଗୁରୁତ୍ୱ ଦେବା। ଆକାଉଣ୍ଟାଣ୍ଟ ମାନେ ଗୁରୁତ୍ୱ ଦେବା। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବରଟା ବି କରେକ୍ଟ ହେଇଯିବ। କ'ଣ? ACCENTUATE, accountant, accountant, ବୁଝିଯାଉଥିବ। ସେଇଭଳି ପଡ଼ୁଛି 27 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି? ଦେଖ, କ୍ୱେଶ୍ଚନ୍ ନମ୍ବର 27, 27 କ'ଣ ଅଛି? ଆକ୍ସେପ୍ଟେବୁଲ୍, ଆକ୍ସେପ୍ଟେବୁଲ୍। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଆକ୍ସେପ୍ଟେବୁଲ୍ ମାନେ କ'ଣ? ଗ୍ରହଣଯୋଗ୍ୟ। ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି ମନେ ରଖିଥିବ କ'ଣ? ଅପସନ୍ ନମ୍ବର ଏଟାରେ କ'ଣ? ଡି କରେକ୍ଟ ହେଇଯିବ। କ'ଣ? 27 number question option number D correct ହେଇଯିବ। କ'ଣ? ACCEPTABLE, acceptable ମାନେ ଗ୍ରହଣଯୋଗ୍ୟ, ମନେ ରଖିଥିବ। ସେଭଳି 28, question number 28 କ'ଣ କହିଛି ନା ଆକ୍ସେପ୍ଟେନ୍ସ, ଆକ୍ସେପ୍ଟେନ୍ସ। ତ ଆକ୍ସେପ୍ଟେନ୍ସ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଆକ୍ସେପ୍ଟେନ୍ସ ମାନେ କ'ଣ ନା ସ୍ୱୀକୃତି, ବୁଝିପାରୁଛ? ସ୍ୱୀକୃତି। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ ନା ACCEPTANCE, acceptance. ସେଇଭଳି ଦେଖ, କ୍ୱେଶ୍ଚନ୍ ନମ୍ବର 29, 29 କ୍ୱେଶ୍ଚନ୍ରେ କ'ଣ କହିଛି ନା ହେଉଛି ଆକ୍ସେସିବିଲିଟି। କ'ଣ କହିଛି ନା ଆକ୍ସେସିବିଲିଟି। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? କେଉଁ ଅପସନ୍ଟି ବା କେଉଁ ଅପସନ୍ଟି କରେକ୍ଟ ସ୍ପେଲିଂ ଆକ୍ସେସିବିଲିଟିର, ତାକୁ ଆମେ ଦେଖିବା। ଦେଖ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି ମନେ ରଖିଥିବ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଏହାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ସି କରେକ୍ଟ ହେଇଯିବ, ACCESSIBILITY, ମନେ ରଖିଥିବ। ସେ ହେଉଛି କ୍ୱେଶ୍ଚନ୍ ନମ୍ବର ହେଉଛି 30। କ୍ୱେଶ୍ଚନ୍ ନମ୍ବର 30 କରୁଛେ ଆକ୍ସେସିବୁଲ୍, ଆକ୍ସେସିବୁଲ୍ ମାନେ ୟାର ମାନେ କ'ଣ ହେଉଛି? ସୁଗମ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ତୁମେମାନେ ମୋତେ ଆମକୁ ଲାଇକ୍ ତାଙ୍କ କମେଣ୍ଟ ବକ୍ସରେ ଜଣାଇବ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।